ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମୋଦି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଇଏ ଖବର ପହଞ୍ଚିଥିଲା, ସେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଏବଂ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଉଛନ୍ତି। ଶୋକ ସନ୍ତପ୍ତ ପରିବାର ପାଖରେ ମଧ୍ୟ ସାହସ ଧୈର୍ଯ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖରେ ଦେବେନ୍ଦ୍ର ପ୍ରଧାନଙ୍କ ପୁତ୍ର ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ପରିବାର ଲୋକଙ୍କ ଯଦି ଆପଣ ସ୍ଥିତି ଏବେ ଦେଖୁଥିବେ ଯେ କେମିତି ସମସ୍ତଙ୍କ ଆଖି ଲୁହରେ ଝରି ପଡ଼ୁଛି, ଆଖିରୁ ଲୁହ ଝରି ପଡ଼ୁଛି, କୋହ ସମ୍ଭାଳି ପାରୁନାହାନ୍ତି। ନିଜେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବା ଦେବେନ୍ଦ୍ର ପ୍ରଧାନଙ୍କ ପୁତ୍ର ସେ ମଧ୍ୟ କାନ୍ଦି ପକାଉଛନ୍ତି ଏବଂ ତାଙ୍କ ପତ୍ନୀଙ୍କର ଅର୍ଥାତ୍ ଦେବେନ୍ଦ୍ର ପ୍ରଧାନଙ୍କ ପତ୍ନୀଙ୍କର ମଧ୍ୟ ଅବସ୍ଥା ବେଶ ଶୋଚନୀୟ ରହିଛି। ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ପହଞ୍ଚୁଛନ୍ତି, ସେତେବେଳେ ପରିସ୍ଥିତି ବେଶ ଭାବବିହ୍ୱଳ ରହୁଛି ଏବଂ ମୋଦି ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦେଉଛନ୍ତି ପାଖରେ ଛିଡ଼ା ହୋଇ। ଜଣେ ପରେ ଜଣେ ନେତା ମଧ୍ୟ ତାଙ୍କ ଘରେ ପହଞ୍ଚି ଶେଷ ଦର୍ଶନ କରିବା ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମୋଦି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଇଏ ଖବର ପହଞ୍ଚିଥିଲା, ସେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଏବଂ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଉଛନ୍ତି। ଶୋକ ସନ୍ତପ୍ତ ପରିବାର ପାଖରେ ମଧ୍ୟ ସାହସ ଧୈର୍ଯ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖରେ ଦେବେନ୍ଦ୍ର ପ୍ରଧାନଙ୍କ ପୁତ୍ର ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ପରିବାର ଲୋକଙ୍କ ଯଦି ଆପଣ ସ୍ଥିତି ଏବେ ଦେଖୁଥିବେ ଯେ କେମିତି ସମସ୍ତଙ୍କ ଆଖି ଲୁହରେ ଝରି ପଡ଼ୁଛି, ଆଖିରୁ ଲୁହ ଝରି ପଡ଼ୁଛି, କୋହ ସମ୍ଭାଳି ପାରୁନାହାନ୍ତି। ନିଜେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବା ଦେବେନ୍ଦ୍ର ପ୍ରଧାନଙ୍କ ପୁତ୍ର ସେ ମଧ୍ୟ କାନ୍ଦି ପକାଉଛନ୍ତି ଏବଂ ତାଙ୍କ ପତ୍ନୀଙ୍କର ଅର୍ଥାତ୍ ଦେବେନ୍ଦ୍ର ପ୍ରଧାନଙ୍କ ପତ୍ନୀଙ୍କର ମଧ୍ୟ ଅବସ୍ଥା ବେଶ ଶୋଚନୀୟ ରହିଛି। ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ପହଞ୍ଚୁଛନ୍ତି, ସେତେବେଳେ ପରିସ୍ଥିତି ବେଶ ଭାବବିହ୍ୱଳ ରହୁଛି ଏବଂ ମୋଦି ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦେଉଛନ୍ତି ପାଖରେ ଛିଡ଼ା ହୋଇ। ଜଣେ ପରେ ଜଣେ ନେତା ମଧ୍ୟ ତାଙ୍କ ଘରେ ପହଞ୍ଚି ଶେଷ ଦର୍ଶନ କରିବା ଆରମ୍ଭ କଲେଣି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।